ଡକ୍ଟର ପାଖକୁ ନେଇକି ଯାଇକିରି କାଟିକି ଆଣିବାକୁ ପଡ଼ିବ ସେ ନୋଜ୍ଟାକୁ। ସେ ନୋଜ୍ଟା କେମିତି ହେଇଛି ଦେଖ, ରେଡ଼୍ ହେଇକି ରହିଛି, ଗୋଡ଼େଇ ଦେଉଛି ପୁରା ତାକୁ ଏମିତି।
ହେଲା ଦେଖ, ମସଲା ଗୁଣ୍ଡ କିଏ ପକେଇଛି ବେବି? ମସଲା ଗୁଣ୍ଡ କିଏ ପକେଇଛି? ମସଲା ଗୁଣ୍ଡ ଦେଖ, ମୁଁ ପକେଇଛି। ହଳଦୀ ଗୁଣ୍ଡ ମତେ କିଏ ପକେଇବାକୁ କିଏ କହିଲା?
Hi friends, good morning. Welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ସମସ୍ତେ ବଢ଼ିଆ ଅଛୁ। ତ ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଦିନଟି କେମିତି କ'ଣ ରହିଛି। ଥଣ୍ଡାକୁ ତ ସକାଳୁ ସକାଳୁ ଉଠିଲା ମାନେ ଯାହା ଲାଗୁଛି ଆଉ କହିବାକୁ ନାହିଁ। ଇଚ୍ଛା ନାହିଁ ଉଠିବାକୁ, ଘୋଡ଼ା ଘୋଡ଼ି ଶୋଇବାକୁ ବେଶୀ ଇଚ୍ଛା ନା ନାହିଁ? ସମସ୍ତଙ୍କୁ ଏଇଟା ହେଉଥିବ ଶୀତ ଦିନେ। ଆଉ ଉଠିକି ଯାଇକି ଝିଅକୁ ଛାଡ଼ିକି ଆସିକିରି ମୋବାଇଲ ଦେଖାରେ ବି ବ୍ୟସ୍ତ ଅଛନ୍ତି, ଜ୍ୟାକେଟ୍ ଫ୍ୟାକେଟ୍ ପୁରା ପକେଇକିରି। ଆଉ ମୁଁ ତ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ରେଡ଼ି ବସିଛି, ଯାଉଛି ରୋଷେଇ ଘରକୁ। ରୋଷେଇରେ ଫାଷ୍ଟ ଗୋଟେ ଅଦରକ ବାଲି ଚା ଗୋଟେ ବନେଇବା। ଫ୍ରେଶ୍ ଚା ପିଇଦେଲା ମାନେ ପୁରା ସତେଜ, ତାପରେ ଲାଗିଯିବା କାମରେ। ଚାଲନ୍ତୁ ଯିବା, ଦେଖିବା ଆଜିର ମର୍ଣ୍ଣିଂରୁ କ'ଣ କ'ଣ ହେଉଛି। ପୁରା ଫୁଲ୍ ଡେଟ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ତ ଏବେ ଯିବା ଟିକେ ଛାତ ଉପରକୁ। ଖରା ଟିକେ ଟିକେ ପଡ଼ିଲାଣି, ଖରା ଟିକେ ଯାଇ ଠିଆ ହେବା, ଭଲ ଲାଗିବ ଟିକେ। ଦେଖନ୍ତୁ ଛାତ ଉପର, ପବନ ବି ହେଉଛି, ଖରା ବି ହେଉଛି, ଆଉ ବଢ଼ିଆ ଲାଗୁଛି। ଖରାଟା ଟିକେ ଟିକେ ପଡ଼ୁଛି ନା, ବେଶୀ ନାହିଁ, ମେଘୁଆ ହେଇଥିଲା, ଏବେ ଟିକେ ଖରା ପଡ଼ୁଛି। ଛାତ ଉପରେ ଟିକେ ଆସି ବୁଲାବୁଲି କରିବା। ଆଉ ରୋଷେଇ ପତ୍ର ସବୁ ସରିଗଲାଣି ବି ସେତେବେଳେ, ଆଉ ଭିଡ଼ିଓ କରିନି, ମନେ ନାହିଁ। ମନେ କ'ଣ, ରୋଷେଇରେ ବ୍ୟସ୍ତ ରହିଲା ମାନେ ଆଉ କରି ହେଉନି, ସବୁ ଭିଡ଼ିଓ ଫିଡ଼ିଓ ଆଉ କରି ହେଉନି। ତାପରେ କାମ ଭିତରେ ବ୍ୟସ୍ତ, ପିଲାମାନେ ଖାଇକି ଯିବେ, ନାନୀ ବି ଯିବେ ସ୍କୁଲ, ଏମିତି ହେଇକି ଆଉ ଭିଡ଼ିଓ କିଛି କରିନଥିଲୁ। ତ ଏବେ ଆସିକି ହେଲାଣି 11ଟା ବାଜିଗଲାଣି। ଛାତ ଉପରେ ଟିକେ ଆସୁଛୁ, ଖରା ପଡ଼ିଛି। ଆମ କୁନୁର ମୋର ଶୋଇଛୁ ଘୋଡ଼ା ଘୋଡ଼ି ହେଇକିରି ଶୋଇଥିଲା। ମୋ ପିଲା ଉଠି ପଡ଼ିଲାଣି ଲୋ, ଶୋଇଛି। ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି, ଶୋଇଥିଲୁ। ତ ଏବେ ଆସିକିରି ବାଜିଲାଣି କେତେଟା? 3:30 ହେଇଗଲାଣି। ଆମ ବେବି ଶୋଇକି ଉଠି ବି ପଡ଼ିଲାଣି। ଶୀତ ତ ହେଉଛି ପ୍ରବଳରେ, ଆମେ ଘୋଡ଼ା ଘୋଡ଼ି ହେଇକିରି ମା ପିଲା ଶୋଇଛୁ। ଆଉ ସେଇଟା।
ତମେ ବି ଏନ୍ଜୟ କର କି ଶୀତ ହଉଛି।
ଘୋଡ଼େଇ ହେଇକିନା, ଘୋଡ଼େଇକି ଏନ୍ଜୟ କର ସମସ୍ତେ। ଯେଉଁ ଭଳିଆ ଆଜି ପାଗ ହେଇଛି ନା, ମୌସମ ହେଇଛି, ପୁରା ଖାଇ ପିଇ ଖାଲି ଘୋଡ଼େଇକି ଶୋଇବାକୁ ହିଁ ଭଲ ଲାଗୁଛି। ଏଥିପାଇଁ ମୋ କୁନୁ ଦେଖୁନ, ପୁରା ପ୍ୟାକ୍, ବ୍ଲାଙ୍କେଟ୍ ଭିତରେ ପୁରା ପ୍ୟାକ୍।
ଏଇଟାକୁ ତ ପ୍ୟାକ୍।
ପୁରା କଭର, ଟିକେ ଖୋଲା ମୁହଁଟା ଦିଶୁଛି। ଆଉ ସେ ନାକଟାକୁ ପୁରା ଖଣ୍ଡିଆ କରି ରଖିଛି, ଖୋଳି ଖୋଳିକି ନାକଟାକୁ ଛିଡ଼େଇକି ରଖିଛି। ନେଇକି ତାକୁ କାଟିକି ଆଣିବି ଡକ୍ଟର ପାଖରେ ନୋଜ୍ଟାକୁ। ହେଲା, ଦୁଷ୍ଟ ହେଉଛୁ, ନୋଜ୍ଟା ନେଇକି କାଟିବି, ଡକ୍ଟର ପାଖକୁ ନେଇକି ଯାଇକିରି କାଟିକି ଆଣିବାକୁ ପଡ଼ିବ ସେ ନୋଜ୍ଟାକୁ। ସେ ନୋଜ୍ଟା କେମିତି ହେଇଛି ଦେଖୁନ, ରେଡ଼୍ ହେଇକି ରହିଛି, ଗୋଡ଼େଇ ଦେଉଛି ପୁରା ତାକୁ ଏମିତି ଖୁଣ୍ଟି ଖୁଣ୍ଟି ରଖିଦେଉଛି। କ'ଣ ପାଇଁ ଏମିତି କରୁଛି କାଣି? ଗନ୍ଧିଆ ପିଲାଟା ଗୋଟେ, ଗନ୍ଧିଆ ପିଲାଟା ଗୋଟେ କୁନୁକୁ ଗୋଟେ ଲୋକ। ଆମେ ଅଛୁ ଉପରେ, ବୋଉଙ୍କୁ ଦେଇଛନ୍ତି ମ୍ୟାଗି କରିକି ପିଲାମାନେ। ତାଙ୍କ ଗୁଡ଼ାକ ଘାଣ୍ଟି ପକେଇଛନ୍ତି କରିକିରି, ଧରିଛନ୍ତି ପ୍ଲେଟ୍। ହଁ, ବୋଉଙ୍କ ଦାନ୍ତ ନାହିଁ, ଖାଇଦିଅ ଏ ବୋଉ। ମ୍ୟାଗି କ୍ଷୀରି। ଆଉ ତମର ଦାନ୍ତ ନାହିଁ, ସେଥିପାଇଁ କ୍ଷୀରି କରିଛନ୍ତି, ଖାଇଦିଅ। କ୍ଷୀରି କରିଛନ୍ତି, ଭଲ ହଉନି? ତମ ପାଇଁ ଏତେ ପ୍ୟାରେ ନାତୁଣୀ ମାନେ କରିଛନ୍ତି, ଖାଇଦିଅ। ସେମାନେ ସବୁ କ'ଣ କରୁଛନ୍ତି ତଳକୁ ଯାଇ ଦେଖୁଛି ମୁଁ କ'ଣ କରୁଛନ୍ତି। ମା ପାଇଁ କ'ଣ ମ୍ୟାଗି କ୍ଷୀରି କରିଛ କିଲୋ? କ'ଣ କରୁଛ ଝିଅ? କାଇଁ କାଇଁ, ଆଉ କ'ଣ କରୁଛ? କାଇଁ, କ'ଣ ରେସିପି ସବୁ ବନଉଛନ୍ତି? ଏଇଟା କ'ଣ ମ୍ୟାଗି?
ଚାଖିଲ ଟିକେ।
ଏ ମା, ତାକୁ ଏମିତି କ'ଣ ପେଷ୍ଟ କରିଛ ସତଟା?
ସେଇଟା କଣ ଆମେ ସେଇଟା କଣ ଦେଖିବୁ କଣ କରି।
ହଳଦୀ ଢାଳିଛନ୍ତି କେତେ ହବ? ଏଇଟା ମୋ ବେବିର ମ୍ୟାଗି, ଆଉ ଏଇଟା କ'ଣ ବ୍ରେଡ୍ ଟମାଟୋ ସସ୍ ଲଗା ହେଇକି ଅଣା ହେଇଛି ଗରମ କରିକି। ତୋଟା ଟିକେ ଖାଇବି କାହିଁ ଦେ। ଏ ବୋଲେ ପଡ଼ିଲା ପଡ଼ିଲା। ହୁଁ, ଟେଷ୍ଟି।
ଅନା ହେଲା ନା ତୋର ମସଲା ହଳଦୀ ଗୁଣ୍ଡ ପକେଇଲେ କିଏ? ମୁଁ ପଚାରିଲି, କିଏ କହିଲା?
ଦେଖେ, କିଛି ଘାଣ୍ଟି ନୁଗା ତୁ।
ଘାଣ୍ଟିରେ କିଏ?
ଲାଷ୍ଟ କଥା ଖାଲି କହିଲୁ, ଏମିତି ଦିଥର ରାଉଣ୍ଡ କରିଦେ, ହେଲା। ମୁଁ ସେଥିପାଇଁ କଲି, ତତେ ଦେଲି।
ବେବି ଡାକୁଛି ରହ।
ଡାକେ ବେବି।
ମୁଁ ବେବି ୟାକୁ କହିଛି ମୁଁ ରାଉଣ୍ଡ କରିବା ପାଇଁ, ସେ ଚାମଚ।
ବେବି, ସବୁ ଇଏ ଘାଣ୍ଟିଛି ନା ନାଇଁ? ହେଲା, ଦେଖ।
ମସଲା ଗୁଣ୍ଡ କିଏ ପକେଇଛି ବେବି?
ମସଲା ଗୁଣ୍ଡ କିଏ ପକେଇଛି? ମୁଁ। ମସଲା ଗୁଣ୍ଡ ଦେଖ, ମୁଁ ପକେଇଛି। ହଳଦୀ ଗୁଣ୍ଡ ମତେ ସେତିକି ପକାଉ କିଏ କହିଲା?
ତୁ ଦେଖ।
ଲାଗିଛନ୍ତି ମାଡ଼।
ମା କହିଲା ଯେ ହଳଦୀ ଗୁଣ୍ଡ ବେଶୀ ହେଇଛି, ମାନେ ହଳଦୀ ଗୁଣ୍ଡ ଇଏ ପକେଇଛି।
ତତେ ପଚାରିଲି, ତୁ କହିଲୁ ହଁ ସେତିକି ପକା, ପକେଇଲି।
ହଉ ହଉ, ହେଲା କଣ?
ଏଥିରେ ବି ସେତିକି ହଳଦୀ ଗୁଣ୍ଡ ପଡିନଥିଲା ଯେତିକି ମ୍ୟାଗିରେ ପଡିଛି। ଆରେ ସତରେ।
ହଉ, ହଳଦୀ ଖାଇଲେ ଭଲ ଦେହକୁ।
ପଚାରିଲି।
ଆରେ, ହଳଦୀ ଖାଇଲେ ଭଲ, କଣ ହେଲା? ଗୋଟେ କୁନୁନଟା ପାଠ ପଢି ବସିକିରି। ଚିକେନ ତଳେ ଥୁଆ ହେଇଥିଲା। ହଁ, ତେବେ ଚିକେନର ରେସିପି ବନେଇବାକୁ ପଳେଇ ଆସିଲୁ ଭାରି। ନାନୀ ଏଠି ବସିଛନ୍ତି, ସବୁ ପରିବା କଟାକଟି କଲେ, ରେଡ଼ି କଲେ। ମୁଁ ଏପଟେ ବସେଇବି ଚିକେନ। ଏଠି ହଣ୍ଡା ଆମର ବସିଗଲାଣି। ସବୁବେଳେ ତ ଆମର ହଣ୍ଡା ବସି ଦେଖିଦିଏ ଗଲା, ଜାଣିଦିଏ। ଆଉ ଏଇଠି ଚିକେନ ଥୁଆ ହେଇଛି, ଚିକେନ ଏପଟେ ରଖା ହେଇଛି। ଏବେ ବସେଇ ଚିକେନ ପାଇଁ ଆମର ପିଆଜ ପକା ହେଇଗଲାଣି। ପିଆଜ ଏଠି ଭାଜି ହେଉଛି। ତାପରେ ଏପଟେ ଚିକେନ ସଫା କରିବା। ଏଠି ଧୋଇ ସଫା କରିଦେବା, ତାପରେ ପକେଇବା। ଆଉ ମସଲା, ଟମାଟୋ ଏଠି ବି ରେଡ଼ି। ସୋରିଷ ତେଲ ପୁରା ଆଖି ପଡ଼ୁଛି। ପିଆଜ ଆଡ଼େ ସୋରିଷ ତେଲ ସେଇଟା ଭାଜି ହଉ, ଛାଡ଼ିବା। ରେସିପି ତ ସମସ୍ତେ ଜାଣିଛନ୍ତି, ଆମେ ଆଉ କ'ଣ ଦବା ଆଉ ରେସିପି ନାହିଁ କି? ଆମର କେତେ ସୁନ୍ଦର ସୁନ୍ଦର କଲରଫୁଲ୍ ୟମି ୟମି ରେସିପି କରୁଛନ୍ତି ଚିକେନର। ଆମର ତ ନର୍ମାଲି ଗଲା ମସଲା କଷ, ପିଆଜ ଆଉ ତା ସହିତ ମସଲା, ଚିକେନ ପକେଇ କଷିକିରି ପାଣି ଦେଇକିରି ଆଳୁ ଟିକେ ଭାଜିକି ପକେଇକି ଆମେ ଏମିତି ଝୋଳଟା କରୁଛୁ। ଆଉ ତ ଏ ପାଗ ଯେଉଁ ଭଳିଆ ଆଜି ହେଇଛି, ଆଉ ରୁଟିକି ଗରମା ଗରମ ଚିକେନ ପୁରା ବଢ଼ିଆ ଏନ୍ଜୟ ଲାଗିବ ଖାଇବା। ଆଉ କହିଦେ ମୁଁ ପାପା କରୁଛି, ଡବଲ କାମ କରିକି ରଖୁଛି ସବୁ।
କହିଦେ ଟିକେ ପାପା।
ହେଡ଼ି ଟିକେ କହିଦେ ପାପା କରୁଛି। ତ ଖେଳରେ ଚାଲିଛି ଆଉ ତାର ଡାକିଲେ ଶୁଣିବାକୁ ନାହିଁ। ଆଉ ଅଟା ଚୁନାରେ ଆଉ ସେଇଟା ପରା ସେ ଏତେ ଜୋର ଚଲେଇଛି ଖେଳ। ଇତି ଆଉ ଜମା ନାହିଁ।
ଆରେ ଦେଖି ଡାକୁଛନ୍ତି ପରା।
ବିଲକୁଲ ନାହିଁ, ସେ ଗଦେଇ ଲାଗିଛି ସେ ଚୁନା ଆଣି ସବୁ। ଗରମା ଗରମ ଚିକେନ ଆମର ରେଡି, ଚାଲନ୍ତୁ ଖାଇବା ଏବେ। କଲର କେମିତି ଦେଖାଯାଉଛି, ପୁରା ମସ୍ତ। ମାଡ଼ଳ ଫଇସଲା, ମାଡ଼ଳ ସବୁ ଇଏ ହେଲା ନା ଶୁଭୁନି। ଲେଗ୍ ପିସ୍ଟା ଖାଉନ ଝିଅ? ହଁ, ଲେଗ୍ ପିସ୍ଟା ଖାଅ, କେମିତି ଲାଗୁଛି? ନାନୀଙ୍କର ମଛଲି, ନାନୀଙ୍କର ମାଛ।
ଆମେ ମାଛ।
ଆମର ଚିକେନ, ପିଲାଙ୍କ ଚିକେନ। ଅପାତ୍ର ମିଶିକି ଘଟା ଚୋବା ଲପା ଚୋପେଇ ଚୋବ ଚୋବ ଚୋବ। ହୁଁ, ହଁ, ଚୋବା। ଗରମା ଗରମ ରୁଟିକୁ ଚିକେନ, ନାନୀଙ୍କର ହେଉଛି ମାଛ, ପୁରା ସୁପର ଟେଷ୍ଟି। ଆଉ 10ଟା ବାଜିଲାଣି।
ଆରେ ତୁ ତ କେବେ ଯେବେ ପୋଛି ପୁରା ଖାଇବୁ ଦଉନ ପଛରେ କଣ ହାତ ହାତ ଦଉ ତୁ କଣ?
କଣ୍ଟା ଖାଇକି ଇଏ ହେଇଯିବ ନାଇଁ? ମାଛରେ ଚିକେନଟା ପୁରା ଇଏ କରିକି ଖାଇଦବ।
ଏତେ ରାତିରେ ଯଦି ଖାଇବ ହେଲେ କଣ ହବ ଦେହ? ଯଦି 10ଟା ରାତିରେ ଯଦି ଚିକେନ ଖାଇବ, ମାଛ ଖାଇବ ବୋଲେ ଆଉ ଓଜନଟା କେମିତି ଜଣା ପଡ଼ିବ?
ସେଇଥିପାଇଁ ପତଳା ଅଛି ନା ଆଉ ପତଲି କମର।
ସନ୍ଧ୍ୟା 7ଟା ସୁଦ୍ଧା ସିନା ଖାଇବା କଥା, ଆଉ ଲେଗ ପିସ୍ ରହିବ। ସେଥିପାଇଁ ପଳେଇଛି ଆଉ ବିହାରୀ ଆଇଁଷ ଅଛି।
ସେ ଏକୁଟିଆ ଗୋଟେ ମାନେ ଏତିକି।
ସେ ସେଇଥିପାଇଁ ବାବା ପାଖକୁ ଗଲା।
ଆମେ ଦି ଜଣ ଏତିକି ପିସ୍।
ସେ ସେତିକି ପତଲି କମର ଦେଖାଉଛି ନାଇଁ କି?
ପୁରା ପତଳା ଅଛି ଆଉ।
ପୁରା ସ୍ଲିମ୍ ଅଛି ବୋଲେ ଆଉ।
ଖାଲି ଗୁଦୁଲୁ ଗାଦଲ ଆଉ।
ଗୁଦୁଲୁ ଗାଦଲ, ତୁକୁଲୁ ତାଗଲ।